ଆସନ୍ତା 31 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ର 24ତମ ବୈଠକ। ଏଥିରେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଯୋଗ ଦେଇପାରନ୍ତି। ଶେଷ ଥର ପାଇଁ 2018 ଅକ୍ଟୋବର ମାସରେ କୋଲକାତାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ର ବୈଠକ ବସିଥିଲା। ତେବେ ଦୀର୍ଘ 29 ବର୍ଷ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ବୈଠକ ହେବାକୁ ଯାଉଛି। ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସିକୁ ନେଇ ଦେଶବ୍ୟାପୀ ଉଷ୍ମତା ଲାଗି ରହିଥିବା ବେଳେ ଏଥର ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ ବସୁଥିବାରୁ ଏହା ବେଶ୍ ଗୁରୁତ୍ୱ ରଖୁଥିବା ଚର୍ଚ୍ଚା ହେଉଛି। ଆସନ୍ତା 31 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ର 24ତମ ବୈଠକ। ଏଥିରେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଯୋଗ ଦେଇପାରନ୍ତି। ଶେଷ ଥର ପାଇଁ 2018 ଅକ୍ଟୋବର ମାସରେ କୋଲକାତାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ର ବୈଠକ ବସିଥିଲା। ତେବେ ଦୀର୍ଘ 29 ବର୍ଷ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ବୈଠକ ହେବାକୁ ଯାଉଛି। ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସିକୁ ନେଇ ଦେଶବ୍ୟାପୀ ଉଷ୍ମତା ଲାଗି ରହିଥିବା ବେଳେ ଏଥର ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକ ବସୁଥିବାରୁ ଏହା ବେଶ୍ ଗୁରୁତ୍ୱ ରଖୁଥିବା ଚର୍ଚ୍ଚା ହେଉଛି।